ଦିଟା ବସ୍ ଦେଖିପାରୁଥିବେ, ସ୍କୁଲ ବସ୍ ଆସିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଦିଟା ବସ୍ ଆସିକି, ସ୍କୁଲ ବସ୍ ଆମର ଏଇଠି ଛିଡ଼ା ହେଇସାରିଲାଣି। ମାନେ ବହୁତ ବସ୍ ଆସୁଛି, ଯେଉଁ ପିଲା ଯେଉଁ ସ୍କୁଲ ଯାଉଛନ୍ତି ତାଙ୍କମାନଙ୍କର ସବୁ ଏଇଠି ସବୁ ଆସିଲାଣି ଭାରି। ଏଠି ଭ୍ୟାନ୍ ଗୋଟେ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମର୍ଣ୍ଣିଂର ଭିଉଟା। ଦେଖିପାରୁଥିବେ, ବହୁତ ଦିନ ପରେ ସୂର୍ଯ୍ୟଦେବ ବାହାରିଛନ୍ତି ଆଜି। ଦେଖିପାରୁଥିବେ ମର୍ଣ୍ଣିଂର ଭିଉ ପୁଣି ଆପଣମାନଙ୍କ ସାଥିରେ ଆଜି ମୁଁ ସେୟାର କରୁଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଫୁଲ ଗୁଡ଼ା ଆଣିକି କାଲି ମୁଁ ରଖିଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଟିଛି, ପାଣିରେ ପକେଇ ଦେଇଥିଲି। ତିନିଟା ଗୋଲାପ ଫୁଲ ଆଉ ଗୋଟେ ବଡ଼ ମନ୍ଦାର ଆଉ ସବୁ ଛୋଟ ଛୋଟ ମନ୍ଦାର। ଏଇ ଯେଉଁ ଛୋଟ ଛୋଟ ମନ୍ଦାର ଆପଣମାନେ ଦେଖୁଛନ୍ତି, ଏଇଠି ଏମିତିଆ ଛୋଟ ଗଛରେ ହେଉଛି। ତ ଏଇଟା ଆମର ଫୁଲ ଫୁଟୁନି, କେବେ ଫୁଟିବ କେଜାଣି। ଏଠି ଗୋଟେ ଗଛଟା ହେଇଛି। ଏଇଠି ଆମେ ସୂର୍ଯ୍ୟଦେବ ପାଣି ଟେକୁଛୁ ତ ଏଇ ଗଛ ଉପରେ। ଆଉ ଏଇଠି ଦେଖିପାରୁଥିବେ କେତେ ଭଲସେ ଫୁଟିଛି। ଆଉ ଗୋଟେ ଗୋଲାପ ଏଇଠି କଢ଼ଟା ଅଛି, ଫୁଟିନି। ଆଉ ମନ୍ଦାର ବି ଗୋଟିଏ ଆଣିଥିଲି, ବଡ଼ ମନ୍ଦାର। ତବେ ଆମର ଠାକୁର ପୂଜା ହେବେ ମର୍ଣ୍ଣିଂର।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆମ ଘରେ କେତେ ସାରା ଫ୍ଲାୱାର୍ସ ଆଇଛି। ଏଠି କେତେ ରୋଜ୍ ଅଛି ଆଣ୍ଡ ଏଇଟା କେତେ କୋଉ ଫୁଲର ନାମ ଜାଣିନି ଏଟା। ଆଉ ଏଇଟା ଦେଖିପାରୁଥିବେ।
ଆମର ପାଉ ଆସିଛି, ପୁରା ପକେଟଟା ଆସିଥିଲା ତ ଖାଲି ହେଇଗଲାଣି। ଏଇଠି ମାନେ 12ଟା, ମାନେ 24ଟା, 24 ପିସ୍ ଆସିଥିଲା ଏଇ ପାଉରୁଟି ପକେଟଟା। 12 12ଟା 24ଟା ଆସିଥିଲା, ତ 6ଟା ଖଣ୍ଡେ ଖାଇସାରିଲୁଣି, ଆଉ ଏତିକି ଅଛି, ଆଉ 12ଟା ଅଛି, 12ଟା ଖାଇସାରିଲୁଣି। ଆଉ ଏଇଠି ଆମେ ଚାହାରେ ରୁଟି, ମୁଢ଼ି, ଟୋସ, ବିସ୍କୁଟ ଆଉ ଏଇଟା ପାଉ ସବୁ ଧରିକି ଚା ପିଉଛୁ ଏବେ। ଆଉ ଏଇଟା ଆମେ ଆଣିଥିଲୁ ଦାବେଲି ବନେଇବା ପାଇଁ, ତ ନାହିଁ, ଚାହା ସାଥିରେ ଆମେ ଖାଉଛୁ। ଏଇଟା ବଢ଼ିଆ ଲାଗୁଛି ଏ ପାଉଟା ନା। ଚାଲନ୍ତୁ ଆମେ ଇଏ କରିବା। ମୋ ଝିଅ ଏବେ ଇଏ ଖାଉଛି। ଏଟା ଦେଖ ତ, ଲାଇଟ୍ ବନାଉନି। ମୋ ଝିଅ ପୂଜା କରି ଆସିଲା, ତାପରେ ଏବେ ଇଏ କରୁଛୁ, ଚାହା ମା ଝିଅ ଆମେ ପିଉଛୁ। ଚାଲନ୍ତୁ। ଜବରଦସ୍ତ ବାରିଶ। ଆମେ ଖାଉଛୁ ପଖାଳ, ଗରମ ପଖାଳ। ଗରମ ପଖାଳ ସାଥିରେ କେତେ ସାରା ଆଇଟମ ଦେଖିପାରୁଥିବେ। ଏଇଠି ହେଇଛି ଆଳୁ, ଆଉ ଏଇଟା ହଉଛି କଦଳୀ, ଆଳୁ କଦଳୀ ଗୋଲ ଗୋଲ କରି ଭଜା ହେଇଛି। ଆଉ ଏଇଟା କକୁଡ଼ି, ଲେମ୍ବୁ, ଏଇଟା ହଉଛି ଗୁଆଁର ବେସର ଗୋଟେ ଦେଇକି ଗୁଆଁର ଆଳୁ ଗୋଟେ ହେଇଛି। ଏଇଟା ଆମ୍ବ, ଏଇଟା ହଉଛି କଳମ ଶାଗ, ମୋର ବି ସେମ୍ କଳମ ଶାଗ। ଆଉ ମୁଁ ବସିକି ଖାଉଛି ଏବେ।
ପାନିଆ ଖାଇନୁ।
କେତେ ଦିନ ପରେ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଡେଲି ଗରମ ଖାଇ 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 କହିଲେ ଆଜି ଟିକେ ଗରମ ପଖାଳ ଖାଇବା। ତ ଚାଲନ୍ତୁ, ମୁଁ ଖାଇନିଏ, ଖାଇନିଆ ଫଟାଫଟ, ଭୋକ ଲାଗିଲାଣି ଜୋରଦାର।
ଥଣ୍ଡା ପାଣି।
ଆଜି ପଖାଳରେ ଆଇଟମ୍ ନା? ଆଜି ପଖାଳରେ ଆଇଟମ୍।
ମେଡିକାଲ ପାଣି ପିଇବି।
ଭଲ ଆସୁଛି।
କଣ ଏଇଟା?
ଚାଲ, ରସୁଣ ଚକଟି ଦେବା ଟିକେ, ବାସ୍ ଖାଇବା। କଳମ ଶାଗଟା ବଢିଆ। ଏ ଲୁଣ ପକେଇ ଲୁଣ ଟିକେ। ଚାଲ ଖାଇବା ଫଟାଫଟ। ପୁଣି ଦିଟା ପାର୍ସଲ ଆସିଛି, ଦେଖିବା କଣ କଣ। ଗୋଟେ ଶାଢୀ ଆସିଛି, ଆଉ ଏଇଟା କଣଟା ଦେଖିବା। ଏଇଟା ଟିକେ
ବ୍ରସ୍ ଆସିଛି ଏଇଟା, ଟୁଥବ୍ରଶ୍।
ଆଉ ଦେଖିବା ଟିକେ। ଆମର ମାସେ 2 ମାସ ଯାଉନି, ଗୋଟେ ବ୍ରଶ ଛେରା ହେଇଯାଉଛି। ହଁ, ଏଇଗୁଡ଼ା ଦେଇ ଚାଲିବ। ଗୋଟେ ଗୋଟେ ବ୍ରଶ କରିବି ମାସେଟେ ଗଲେ କାଫି ନା।
ଦେଖିପାରୁଥିବେ, ବଢିଆ ଦେଇଛି କଲରିଂ କଲରିଂ। ଆଉ ଯୋଉରାକ ଆମେ ଆଣୁଛେ 50 ଟଙ୍କା ନାଖେ ଦେଇକି, 60 ଟଙ୍କା ନାଖେ ବ୍ରସ୍ ଗୁଡାକ, 40-50 ଟଙ୍କା ନାଖେ ଦେଇକି, ସେଟା ଏତେ ମାନେ ବ୍ରସ୍ ମାନେ ମାସେ 2 ମାସ ପରେ ସେଟା ଖରାପ ହେଇଯାଉଛି। ହେଲେ ବି ଗୋଟେ ବ୍ରସ୍ କଣ 6 ମାସ ଯାକେ ୟୁଜ୍ କରିବା ନା, ମାସେ 2 ମାସରେ ବାସ୍ ଫୋପାଡ଼ି ଦଉଛୁ ଆମେ, ରଖୁନୁ। ଟିକେ ତା କଣ୍ଡିସନ ଭଲ ଥିଲେ ବି ଆମେ ଫିଙ୍ଗି ଦଉଛୁ। ଏଇଗୁଡ଼ା ଭଲ ଅଛି, ଦେଖିପାରୁଥିବେ। ଗୋଟେ ହେଲା ବ୍ରସ୍ଟା। ବଢିଆ। ମୋର ତ ବେଶୀ ବ୍ରସ୍ ମୋର ଇଏ ହଉଛି, ମୋର ଟିକେ ଖରାପ ହେଇଗଲା ମୁଁ ଫୋପାଡ଼ି ଦଉଛି ବ୍ରସ୍ ଗୁଡ଼ା। ଓହୋ, ଗ୍ରୀନ୍ ଗ୍ରୀନ୍ ଗିନେରି ଗିନେରି। ଏଇଟା ମୋ ଝିଅ ପାଇଁ ଆଣିଛି। ଗ୍ରୀନ୍ ଶାଢ଼ୀ ସେଠି ତାର ପିନ୍ଧିବ ଲାଷ୍ଟ ସୋମବାରକୁ, ତ ତା ପାଇଁ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ବଢିଆ ମୋ ଚୁଡ଼ିକି ମୋ ଶାଢ଼ୀ ନା ଗ୍ରୀନ୍ ଗ୍ରୀନ୍, ତ ଦେଖିପାରୁଥିବେ। ଆରେ, ବ୍ଲାଉଜ ପିସ୍ଟା କାଟିକି ଦେଇଛ ହେଠି? ବ୍ଲାଉଜ ପିସ୍ଟା କାଟି ଦେଇଛି ହେଠି। ମୋଟାରେ ଆସିଥିଲା, ମୁଁ ଗୋଟେ ଥର ଏମିତିଆର ୟେଲୋ କଲରଟା ମଗେଇଥିଲି।
ୟେଲୋ ରେଡ୍ ଅଛି।
ଏଇଟା ଦେଲେ ବି ସେ ସିଲେଇ ଦବ ତୋ ମାପରେ। ତ ଏବେ ତ ମାନେ ବ୍ଲାଉଜ ଗୁରା କିଏ ପିନ୍ଧିବ, ଏଇଟା ପିନ୍ଧୁନାହାନ୍ତି, ଏବେ ରେଡିମେଡ ପିନ୍ଧଉଛନ୍ତି।
ରେଡିମେଡ୍ ମିଳିଗଲାଣି ଆଉ।
ତ ଏଇଟା ଦେଖିବା ଆସ ସାଙ୍ଗମାନେ, ଗ୍ରୀନ ଶାଢୀଟା। ଛୋଟ ଶାଢୀଟା ଦେଇଛି ତ କଣ ଦେଖୁନ ଏଇଠି ହେଇଯିବ ତତେ? କେତେ ଛୋଟ ଲାଗୁଛି ମତେ ଏଇଠି।
ହାଲକା ଲାଗୁଛି।
ନାଇଁ, ମାନେ ଛୋଟଟା ଦିଶୁଛି ମତେ ଶାଢୀଟା।
ବ୍ଲାଉଜ ପିସ୍ କାଟି ଦେଇଛି ସେଇଥିପାଇଁ।
ନାହିଁ, ଏମିତି କଲେ ଖୁସି ଦେଖୁନୁ କେତେ ଛୋଟ।
ଠିକ ଅଛି।
ତତେ ହେଇଯିବ? ମତେ କଣ ଟେକି ହେଲା ଭଳିଆ ଲାଗୁଛି। ମାଇ ଗଡ, କେତେ ଛୋଟ।
ତମ ହାଇଟ୍ ବେଶୀ ଅଛି।
ନାହିଁ, ହେଲେ ବି।
ମୋ ହାଇଟ୍ ବେଶୀ ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ପିନ୍ଧିବିନି, ତା ପାଇଁ ଆଣା ହେଇଛି, ସେ ତାର ପିନ୍ଧିବ।
ଇନ୍ତାର ତିନିଟା ଶାଢ଼ୀ ଆମ ପାଖରେ ଅଛି ନା?
ହଁ।
ରେଡ୍, ୟେଲୋ, ଗ୍ରୀନ୍ ହେଇଗଲା। ଦେଖିଦେ କି ୟେଲୋ ରେଡ୍।
ମୋର ବ୍ରସଟା ଥିଲା ଇଏ।
ଏଠି ୟେଲୋ, ୟେଲୋ ରେଡ୍ଟା, ଏଠି ରେଡ୍ ଥ୍ରୀ କଲର୍।
ୟେଲୋଟା ବି ଛୋଟ ଅଛି, ମୁଁ ସେଟା ପଟି ବସେଇଲି ଏଇ କ୍ୱାଲିଟିର। ଆଉ ଏଇଟା ଆମର ଭଲ ଥିଲା, ଏଇ ରେଡ୍ କଲରଟା ଯୋଉ ଶାଢୀଟା ଟିକେ।
ହଁ, ଏଠି ରେଡ୍ଟା କମ୍ଫର୍ଟେବଲ ସ୍ମୁଥ ଶାଢ଼ୀ।
ହଁ, ସେଇଟା ମୁଁ ଅନଲାଇନରେ ମଗେଇ ନଥିଲି, ମୁଁ ଆଣିଥିଲି ମାର୍କେଟରୁ, ସେଇଟା ଠିକ ଅଛି। ଏଇଟା ଅନଲାଇନରୁ ମଗେଇ, ସେଇଟା ଛୋଟ ମତେ ଲାଗୁଛି, ମତେ ଏତେ ପରଫେକ୍ଟ ହଉନି। ୟେଲୋଟା ବି 12 ପିସ୍ ଦେଇଛି। ଚାଲ।
ସୋ ଗାଇସ୍, ଦେଖିପାରୁଥିବେ, ପାପା ଆଜି ଇଭିନିଂରେ ମାନେ ଜବ୍ରେ ଏବେ ଆସିଲେ, ତ ଧରିକି ଆସିଛନ୍ତି ପାଉ ଭାଜି ଆଉ ଧରିକି ଆସିଛନ୍ତି ମଞ୍ଚୁରିଆନ। ହେଇଗଲାଣି ଦେଖିବେ ଟାଇମ୍। ତ ଏବେ ଆମେ ଏଇଟା ସ୍ନାକ୍ସ, ମାନେ ସ୍ନାକ୍ସ ଭଳିଆ ଖାଇବୁ ଟିକେ ଆଉ ନା ଟିକେ ମାନେ ସମସ୍ତଙ୍କ ପାଇଁ ଖାଇବୁ।
କଣ ଆଣିତ ବେଟା?
ଏବେ ଓପନ୍ କରିଦେଇଛୁ।
ନା, କଣ ସେଟା?
ଏଇଟା ହେଉଛି ଭାଜି ଆଉ ଏଇଟା ହେଉଛି ସରି ପାଉ ଭାଜି ପାଉ। ଏଇଟା ମଞ୍ଚୁରିଆନ, ଅଲ୍ ଟାଇମ୍ ଫେଭରେଟ୍ ଆମମାନଙ୍କର ନା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଇଗଲା ମଞ୍ଚୁରିଆନ, ଓପନ୍ କରିଦେଇଛୁ ଆମେ। ତ ଇଏ ହେଇଗଲା ଭାଜି, ଏଇଟା ପାଉ, ମିସଲ ପାଉ ନା, और सलाद। पापा को देता प्लेटिंग करना पापा। चलो ଆମେ ମିଳୁଛୁ ନା, ଖାଅ ଗୋଟେ।
ଖାଇଲା ବେଳେ ତ କରିବା ନା।
इसमें कांदा थोड़ा। ଗାଇସ୍, ଦେଖିପାରୁଥିବେ, ପାପା ଏବେ ଇଭିନିଂରେ ଧରିକି ସେ ଜରିଟା ହେପଟେ କ'ଣ ପକେଇ ଦେଇଛୁ। ତ ଏଇଟା ହେଇଗଲା Parle biscuit and this one is, I think this is Imli. ଇମଲିର ହେଉଛି ଚକୋଲେଟ୍ ଟାଇପ୍କ ଆଣ୍ଡ ଏଇଟା ହେଉଛି ବଟାଟା ୱେଫର ଆଣ୍ଡ ତୀଖା ମିକ୍ସଚର, ମିକ୍ସ ମିକ୍ସଚର ଧରିକି ଆସିଛନ୍ତି। ତ ସ୍ନାକ୍ସ କେ ମତଲବ ଭଳିଆ ଖାଇବା ପାଇଁ ରେଗୁଲାର ଆମକୁ ମାନେ ଇଭିନିଂରେ ବେଶୀ ଖାଇବା ପାଇଁ କ୍ରେଭିଂ ହେଉଛି ନା, ସେଥିପାଇଁ ପାପା ଧରିକି ଆସିଛନ୍ତି ଭାରି ଏସବୁ ଏତିକି। ଆଉ ଏଇଟା ହେଉଛି ବହୁତ ୟୁନିକ୍।
ଖଟା ମିଠା ଆଇସ୍କ୍ରିମ।
इसको अपना ओपन କରିକି ଖାଇବା।
ଆଇସ୍କ୍ରିମ ନା ଚକୋଲେଟ୍ ହେଲା।
ଏମିତି ଚାଇଲ୍ଡହୁଡ୍ ମେମୋରିଜ ୟାଦ ଆଉଛି ହରି ଦେଖିକି।
ଦେଖିପାରୁଥିବେ, ମୋ ପାପା ଏବେ ଆଣିଛନ୍ତି ଇଭିନିଂରେ ଖାଇବା ପାଇଁ ସ୍ନାକ୍ସ ଆଣିଛନ୍ତି। କ'ଣ ଏଇଟା ହେଉଛି ବଟାଟା wafer and this one is Parle-G biscuit.
ତୀଖା mixture.
ଆଉ ଏଇଟା ତୀଖା ମିକ୍ସଚର, ମିକ୍ସ ବାଲେ ମିକ୍ସଚର। ଆଉ ଏଇଟା ହେଉଛି ଏକ unique chocolates. This one is, I mean, I think that is, हाँ, खट्टा मीठा इमली चटनी, sorry, chocolate.
ଖଟା ମିଠା ବୋଲ
So let's have it. एक तोड़ के खाऊं क्या बाद में? ପାରୁଥିବେ, ଏବେ ମୁଁ ଏଇଟା ଓପନ୍ କରିଦେଇଛି। ଦେଖିପାରୁଥିବେ, ଏତେ ଡବଲ ମାନେ ଟ୍ୱିନ୍ସ ଆଇଛନ୍ତି, ମାନେ ଦି ଦିଟା ଆସିଛି। ତ ଏଟାକୁ ଓପନ୍ କରି ଖାଇବାକୁ ଟିକେ ନାଗୁଛି। ମାଇ ଗଡ୍, ଖଟ୍ଟା ମିଠା। ପୁରା ଇମଲି, ପୁରା ଇମଲି ଭଳିଆ ଲାଗୁଛି।
ହାଜିରି ପକେଇ ଯିବ, ଚାଲ ଆସିବେ, ହାଜିରି ଫାଜିରି ପକେଇବେ। ଟିକେ ବାଏ କରିଦେଲ
ଚାଲ।
ମତେ, ଟିକେ ବାଏ କର।
Bye bye, hi hi, bye.
ଆଜି ଆମର ରାତିରେ ଡିନର ଏତିକି ସବୁ ହେଇଛି ଆଇଟମ୍। କାକୁଡ଼ି ହେଇଛି, ଦେଖିପାରୁଥିବେ ଏଇଟା କାକୁଡ଼ି, ତା ସାଥିରେ ଆମ୍ବ ହବି ଆଣିଥିଲେ, ଗୋଟେ ଖରାପ ବାହାରିଲା ତ ଏଇଟା ଆଗ କାଟା ହେଲା। ଖରାପ ହେଇନି ମାନେ ଟିକେ ନାକୁ ଖାଲି ଇଏ ହେଇଯାଇଛି। ଆଉ ଏଇଠି ଆଳୁ ଚଟଣି, ଆଉ ସେଇଠି କୁନ୍ଦୁରୁ ଆଳୁ ଭଜା ଆଉ ଡାଲି, ତା ସାଥିରେ ଏତିକି ଆଜି ରାତିରେ ଡିନର। ଆମେ ବି ଖାଇଦେବୁ।
ଆଉ ନାହିଁ।
ଆଉ ପଛପଟେ ସବୁ କପଡ଼ା ପତ୍ର ଫୋଲ୍ଡ କରି ରଖିଛି, ଏବେ ରଖିବି। କେମିତି ଲାଗୁଛି ମତେ ଟିକେ ଅନେଇ କୁହ। ଦେଖ।
ଲାଗିଲା।
ଖଟା ମିଠା।
ଟିକେ।
ହଁ, ଟିକେ ମାନେ ବେଶୀ ଚିନି ଯଦି ମାନେ ସୁଗର ନ ପକେଇଥିଲେ ବେଷ୍ଟ ଲାଗିଥାନ୍ତା।
ବେଶୀ ମିଠା ହେଇଯାଇଛି।
ସେଟା କଥା। ହୁଁ ହୁଁ ହୁଁ
ଦିଦିଟା ହଉଛି।
ଦିଦିଟା ଖାଇବା।
ପାପା ଗୋଟେ ଦେଲୁ ଖାଇବା। ହୁଁ।
ପାପା।
ଆସିକି କ'ଣ ହଉଛନ୍ତି ଏଠି ଦେଖିପାରୁଥିବେ ସାଙ୍ଗମାନେ। ଏ ତାର ସେ ଯୋଉଟା ରହୁଛି, ତା ଯୋଉ ଇଏଟା ସେଟା ୱାଶ କରାହଉଛି। ତ ଏମାନେ ଏଇ ଭିତରେ ପଶି କାମୁଡ଼ିକି ମୋ ଫୁଲ ଛିଡ଼େଇ ଯେ ତମ ମୁହଁଟାକୁ ବେଣ୍ଡ କରିଦେବି, ଜାଣିଛୁ ନା? ଏପଟକୁ ଆ ଦେଖାଏ।
ତୁ
ଆରେ ତା ଇଏଟା ଧୁଆ ହଉଛି ନା, ଏଠି ତାଙ୍କ ମାନେ ଛଡ଼ା ହେଇଛି।
ରାତି ଖାଇଲେ।
ଚલો, ଗୁଡ ନାଇଟ୍, ଚଲୋ ବାଏ ବାଏ, ଚଲୋ ଶୋଇପଡ଼। ଆମେ ବି ଯାଉଛୁ ଶୋଇବା ପାଇଁ।
ମୁନାକୁ ଟିକେ ଦେଖେଇ ଦିଅ।
ଗୁଡ ନାଇଟ୍।
ଆମ ବୁଢା ମୁନାଟା ଗୋଟେ ଦେଖେଇ ଦିଅ।
ଏଇଟା ଆମ ଫୁଲ ଗଛଟା, ତା ଉପରେ ଏମାନେ ଇଏ କରିଛନ୍ତି। ଏ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।